ଯାଏ ଦେଖେ ସେଇ ଜାଗାରେ ଥିବ।
ତ୍ରିକୁଟା, ତୁମେ ଏଡ଼ିଟି ହେଲଣି, ହେଲେ ଭଲ ମନ୍ଦ କିଛି ବୁଝିପାରୁନାହ। ଜାଣିଛ, ତୁମେ ଯଦି ଏଭଳି ହେବ ଏ ଲୋକମାନେ କଣ କହିବେ?
କଣ କହିବେ? କହିବେ ଗୋଟେ ବେଶ୍ୟା ବାରାଙ୍ଗନା କଳଙ୍କିନୀ। ମତେ କେହି ବାହା ହେବେନି ତ ନ ହୁଅନ୍ତୁ, ସେଥିପାଇଁ ମୋର କିଛି ଯାଏ ଆସେ ନାହିଁ। ମୁଁ ଗୋଟେ କଥା ଭାବିଛି।
କଣ ଭାବିଛ?
କଣ ଭାବିଛି ଜାଣିଛ ଯୁବକ?
କଣ ଭାବିଛ?
ମତେ କେହି ବାହା ନହେଲେ ମଧ୍ୟ ମୁଁ ତୁମକୁ ବିବାହ କରିବି।
କଣ?
ହଁ, ମୁଁ ତୁମକୁ ବିବାହ କରିବି।
ଓ ମତେ ଛାଡ଼ ତ୍ରିକୁଟା। ମୋ ସହିତ ଏଭଳି ଯଦି ଲାଗିବ ତେବେ ମୁଁ ଚାଲିଯିବି କହୁଛି, ସତ କଥା କହୁଛି, ଚାଲି ଯାଉଛି ମୁଁ।
ଚାଲିଯିବ ତ? ଶୁଣିବନି ମୋ କଥା?
ନା, ଶୁଣିବିନି।
ତେବେ ଠିକ ଅଛି, ଚାଲିଯାଅ। ତୁମେ ଫେରିଲା ବେଳକୁ ଏ ତ୍ରିକୁଟା ସୁନ୍ଦରୀ ଆତ୍ମହତ୍ୟା କରି ମରି ଯାଇଥିବ।
ଆରେ ତ୍ରିକୁଟା, ତମେ ଏ କଣ କହୁଛ ରେ? ଆରେ ତୁମକୁ ନ ଦେଖିଲେ ଦିନେ ମୋ ହୃଦୟ ସ୍ପନ୍ଦନଟା କଣ ହଉଛି ତୁମେ କିପରି ବୁଝିବ? ଆଉ ତୁମେ ଯଦି ମୋ ଆଖି ଆଗରେ ନଥିବ ନା, ମୋ ମନଟା କେବଳ ତୁମକୁ ହିଁ ଖୋଜେ ତ୍ରିକୁଟା।
ସତ କହୁଛ ଯୁବକ?
ହଁ ତ୍ରିକୁଟା, କେବଳ ତୁମକୁ ହିଁ ଖୋଜୁଛି।
ଜଙ୍ଗଲ ଭିତରେ ମଣିଷ ପଶିଲା ରେ, ଏରେ ଯୁଆଡେ ଯିବ ଖାଲି କଣ୍ଟା ବୁଦା, ବାଘ ଭାଲୁ, ଏ ହାତୀ କଣ ହେଁ କି ଥୋବନା ଆ ଥୋବନା ନେଇକି ତା ପାଟି ଭିତରେ ପୁରେଇ ସିଏ ଆକୁ ଚୁଚୁମି ପକଉଛି, ସିଏ ଆ ପାଟି ଭିତରେ ପକେଇକି ତାକୁ ଚୁଚୁମି ପକଉଛି। ମଣିଷ ଭଳିଆ ହଉଥିଲେ। ଆମେ ଗୋଟେ ଦେଖୁଛୁ ଦି ଜଣ ଯାକ ବୁଲୁଛୁ, ଆମ ଭାଗ୍ୟରେ କିଏ ଜୋଟୁ ନାହାନ୍ତି, ତମେ ସେ ଭୁଚୁରା ଭୁଚୁରି ହେଇଯାଉ। କିଏ ଇରେ କି ସୁନ୍ଦରିଆ ହେଇଛି, ଆହା ଏ ହରିଣ ଆ ବା।
ଆରେ ଜିନିଷଟା କଣ କହୁନା?
ପଶିଗଲା ରେ ବାଉଁଶ କଣ୍ଟାଟା।
ଲାଗେ ଯେ।
ନାଗିବ ଯେ କଣ, ଯିଏ ଖାଇଛି ତାକୁ ଜଣା ପଡୁଛି କେମିତି ନାଗିବ ଯେ। ଇରେ ହେ ଶଳା, ଏ ସେନାପତି ତା ମା ନାଇଁ, ତା ମା ବି ଜଣେ ଭଲ ଲୋକ। ଶଳା କାହାକୁ ଗାଳି କରିବା କଥା ନୁହଁ। ମଣିଷ ଏମିତି ଅବସ୍ଥାରେ କେମିତି ଚଳିବ ମଧ୍ୟ ଚିନ୍ତା କରିବୁ। ଇରେ ହେ, ଏଭଳିଆ ଯିବ ଏ ଜଙ୍ଗଲ ଭିତରେ, ଏଭଳିଆ ଯିବ ଏ କଣ ଥୋକ ର ଧରି ପକେଇବି। ରେ ସୁନ୍ଦରିଆ ଭଳିଆ ଜଣା ପଡୁଛନ୍ତି। ଇଏ କୋଉ ପ୍ରକାର ପ୍ରାଣୀ ବେ? ହଁ,
ଏଇ, କିଏ ତୁ? କିଏ ତୁ? ଏ ଜଙ୍ଗଲ ମଧ୍ୟରେ କଣ କରୁଛ?
ସଜର ମାଲଟା ବଢିଆ ହେଇଛି। ମା, ତମକୁ କିଏ ପଦାର୍ପଣ କରିଛନ୍ତି? ଧରିବି କଣ, ଆଗ ତ ଖା। କୋଉଠୁ ଆଇଛ ତମେ? ଚୁପ୍ କଣ କରିବୁ? ଭଲ ସୁନ୍ଦରିଆ ଜିନିଷଟେ ପାଇଛି।
ଆବେ ଯା!
ପାଟି କର।
ତତେ ଯେତିକି ପଚାରୁଛେ ତାର ଉତ୍ତର ଦେ। ଆବେ କହ, ତୁ ଏ ଜଙ୍ଗଲ ମଧ୍ୟକୁ କାହିଁକି ଆସିଛ? କାହିଁକି ଆସିଛୁ ଭାଇ?
ଆବେ ର, ମୁଁ ଯେତିକି ପଚାରିଛି ତୁ ସେତିକି କହ। ଇଏ ତମେ ଦି ଜଣ ଜଙ୍ଗଲ ଭିତରେ ତ ପ୍ରାଣୀ ମନେ ରହୁଛନ୍ତି, ତମେ କୋଉ ପ୍ରକାର ପ୍ରାଣୀ?
ଦେଖିବୁ, ଦେଖିବୁ ଆମେ କୋଉ ପ୍ରକାର ପ୍ରାଣୀ ଦେଖିବୁ।
ଆଲୋ ମା, ଶୁଣ ଶୁଣ, କଥା ଶୁଣ। ମୁଁ ବୁଢା ଲୋକ, ବୁଝିଲୁ? ମତେ ଜଣେ ପଠେଇଛି, ମୁଁ କାହାକୁ ଗୋଟେ ଖୋଜିବାକୁ ଆଇଛି। ଭୋକରେ ମୋ ପେଟ ଆଉଟୁ ବାଉଟୁ ହେଲାଣି। କହିଲେ ମୋ ପାଇଁ ଜଳଖିଆ ପତ୍ର କଣ ଟିକେ ଥିବ ଧରିକି ଆସିବୁ ଯା, ଅଣ୍ଡାଳି ହଉଛି ଯା।
ଯୁବକ, ଏ ପାପିକି ଜଗିଥାଅ, ମୁଁ ତୁମ ପାଇଁ କିଛି ଖାଇବା ନେଇ ଆସୁଛି।
ଗୋଟା ଠିକ ଅଛି।
ହାତ ଫାତ ଧୋଇକି ଆଣିବୁ, ସାନିଟାଇଜରରେ ପକେଇକି ଆଣିବୁ, କରୋନା ଫରୋନା କାଳେ ବ୍ୟାପିଯିବ।
ସେଇଠି ଛିଡା ହୁଅ। ତୁମେ ଜଙ୍ଗଲ ମଧ୍ୟରେ କଣ କରୁଛ? ଆରେ କୁହ।
ମୁଣ୍ଡ ଖରାପ ଅଛି କି? ମତେ ପଚାରୁଛି ଜଙ୍ଗଲ ଭିତରେ ତମେ କଣ କରୁଛ? ମୁଁ ପଚାରୁଛି ଇରେ ତମେ ଦି ଜଣ ଏଠି କଣ କରୁଥିଲ? ଧବଳା ଚୁଚୁମା ଚୁଚୁ ବୁଢୀ ହେଇକି କଣ କରୁଥିଲ? ସତ କଥା କହ।
ମୁଁ ସତ କଥା କହୁଛି।
ହଁ ହଁ,
ହଁ, ତୁମର ନାମ କଣ? ଆରେ ତୁମର ନାମ କଣ?
ମୋ ନାଁରୁ କଣ ପାଇବୁ? ତୁ କଣ କରୁଥିଲୁ ମତେ କହ, ମୋ ନାଁ କଣ? କିଏ ସେ?
ଏଇ,
ବଢିଆ ମାଲଟା ହେଇଛି।
ଚୁପଚାପ ଏଠାରୁ ଚାଲିଯା,
ମୁଁ ଚାଲିଯିବି?
ଚାଲିଯା କହୁଛେ।
ତୋର କଣ ମୁଣ୍ଡ ଦୋଷ ଅଛି କେବେ? ତୁ ମତେ କହୁଛୁ ଚାଲିଯିବାକୁ? ମୁଁ ଯିବିନି, ମୁଁ ଜଣଙ୍କର ସନ୍ଧାନ କରିବାକୁ ଆସିଛି।
ତୁ ଠିକ କଥା କହିଛୁ। ଆରେ ତୁ ସନ୍ଧାନ କରି କରି ଏବେ ଥକି ପଡିବୁନି ନିଶ୍ଚୟ।
ଭୋକ ହେଲାଣି ବୋଲି ତ କହିଲୁ ଖାଇବାକୁ ଧରିକି ଆ, ତାପରେ ଯାଇ କଥାବାର୍ତ୍ତା ହବା।
ତେବେ ଠିକ ଅଛି।
ହଁ,
ଆରେ ତ୍ରିକୁଟ ତ ଯାଇଛନ୍ତି, ହାତ ଗୁଡାକ ସଫା ସୁତୁରା କରି ସେ ଧରିକି ଆସିବେ।
ହଁ,
କିନ୍ତୁ ତା ପୂର୍ବରୁ ମୋ ପାଖରୁ କିଛି ଖାଇନି।
ର ର ର, ରହିଯା। ନାଟା କଣ କହିଲୁ?
ମୋ ନା
ନାଇଁ, ଯୋଉ ଯାଇଛି ଆଣିବାକୁ। ତା ନାଁଟା କଣ?
ତ୍ରିକୁଟା।
ମିଳିଗଲା, ମିଳିଗଲା, ଶଳା ସନ୍ଧାନଟା ମିଳିଯାଇଛି। ଆରେ ବା, ଭଲ ଖାଇବା ଗଣ୍ଡେ ଆଣି କଥାବାର୍ତ୍ତା ଭଲ ପିଲାଟି ଦେଖିଲା ପରେ ପସନ୍ଦ ଲାଗିଲା।
ଠିକ ଅଛି, ତା ପୂର୍ବରୁ ମୁଁ ତତେ କିଛି ଖାଇବାକୁ ଦେଇଦଉଛି, କାହିଁକି ନା ତୁ ହାଲିଆ ହେଇକି ଅଛୁ।
କଣ ରେ? ହଁ,
ନେ, ଖାଇନେ।
ନା, ତୋ ହାତରୁ ଖାଇ,
କଣ ମନ ଶାନ୍ତି ହେଲା ନା ଆଉ କିଛି ନବୁ? ନେ ନେ, ନେଇଯା।
ତୋ ହାତରୁ ଖାଇଲେ ଶାନ୍ତି ହବ। ସେ ଝିଅ ପିଲା ହାତରୁ ମୁଁ ଖାଇବି ରେ ଧନ।
ହଁ,
ରାଗ ତାକୁ ଯା।
ଆଉ ଥରେ ଖାଇନେ, ପେଟ ଫୁଲ ହେଇଯିବ, ଆଉ ଝିଅ ପିଲାଙ୍କ ହାତରୁ ଖାଇବାକୁ ପଡିବନି। ନେ।
ବନ୍ଦ କର।
ରହିଯାଅ ଯୁବକ। ଆରେ କିଏ କିଏ ତୁ ଯୁବକ? ଏ ନଳିଆ ବାନ୍ଦକୁ ଏମିତି ମାରଧର କରୁଛୁ କଣ ପାଇଁ?
ଆବେ ଚୁପ୍! ମୁଁ ତତେ ଯାହା ପଚାରୁଛି ତାର ଉତ୍ତର ଦେ। ଆବେ ସେନାଧ୍ୟକ୍ଷ, ମୁଁ ତତେ ଭଲ ଭାବରେ ଚିହ୍ନିଛି। ତୁ ଏଠାରୁ ଚାଲିଯା କହୁଛି, ନଚେତ୍ କେବଳ ନଳିଆକୁ ମାଡ଼ ମାରିଛି ସତ, କିନ୍ତୁ ମୁଁ ତୋ ମୁଣ୍ଡଟାକୁ କାଟି।
ଆବେ ଚୁପ୍! ମୋ ସେନାଧ୍ୟକ୍ଷ ଯମଦଣ୍ଡ। ଏ ସେନାଧ୍ୟକ୍ଷକୁ ପୁଣି ତୁ ଦେଖାଉଛୁ ନାଲି ଆଖି? ମରିବ, ମରିବୁ ରେ ଯୁବକ। ହଁ,
ତେବେ ଠିକ ଅଛି, ଦେଖେଇ ନବା କିଏ କାହାକୁ ମାରୁଛି। ଆଜି ମୁଁ ତୋ ପାପ କର୍ମର ଅବଶ୍ୟ।
ବାଜିବ, ବାଜିବ ରେ ଯୁବକ, ମୃଦଙ୍ଗ ବାଜିବ।
ତୋତେ ବହୁତ କଥାବାର୍ତ୍ତା କରିଥିଲୁ, ଗଣ୍ଡେ ଖାଇଦେ, ନେ ପୁରେଇ ଦେ, ପୁରେଇ ଦେ ପେଟ ଭିତରେ। ମତେ କମ ଦେଇଛି ଖାଇବା ପିଇବାକୁ।
ଠିକ ଅଛି, ଠିକ ଅଛି ନଳିଆ। ଏ ଯୁବକ, ଆରେ କାହିଁ କାହିଁ ଗଲା ତୋର ସେଇ ଗର୍ବ ଦମ୍ଭ?
ସେନାଧ୍ୟକ୍ଷ,
ବଡ଼ି ବଡ଼ି କଥା କହୁଥିଲୁ ନା ରେ? ମରିବ, ମରିବୁ ରେ ଯୁବକ। ତତେ ମାରି ସବୁଦିନ ପାଇଁ ପଠେଇଦେବି ସେଇ ଯମପୁରକୁ।
ସେନାଧ୍ୟକ୍ଷ।
ମୁଁ ଆଜି ତତେ।
ଯେ ମାର୍କେଟକୁ ଛାଡିଛି ତାକୁ ଧନ୍ୟବାଦ। ମାଲୋ, ଏ ମା, ଖାଇବା।
ନଳିଆ, ଆରେ ଏଇଟାକୁ ନେଇ ମୁଁ ମୋର ରାଣୀ କରି ରଖିଲେ କେମିତି ହୁଅନ୍ତା ରେ ନଳିଆ?
ମହାପ୍ରଭୁ।
ଚୁପ୍ କର କହୁଛି, ଭଲେ କହୁଛି, ଏ ସ୍ଥାନ ପରିତ୍ୟାଗ କରି ଏଠୁ ଚାଲିଯା, ମୁଁ ତତେ ନ କରିବି କ୍ଷମା।
ନଳିଆ, ସାମାନ୍ୟ ଗୋଟାଏ ମେଞ୍ଚେଡ଼ି ହୋଇ ସେ ପୁଣି ନାଲି ଆଖି ଦେଖାଉଛି ଏ ସେନାଧ୍ୟକ୍ଷ ଯମଦଣ୍ଡକୁ। ଦେଖିବ, ଦେଖିବା ନା ମେଞ୍ଚେଡ଼ି, ତୋର ଶକ୍ତିଟା ଦେଖିବା। ମରିବୁ, ତୁ ବି ମରିବୁ।
ମତେ
ମୁଁ ଆଜି ତ
ପାପି, କଣ କହିଲୁ? ତୋର ରାଣୀ କରିବୁ ରାଣୀ? ଏଇ ଦେଖ, ରାଣୀ କରିବାର ପ୍ରତିଫଳ।
ବସ୍ ବସ୍ ବସ୍, ଥାଉ ତ୍ରିକୁଟା, ଥାଉ। ତୁମେ ଏତେ ରାଗିବା ଆବଶ୍ୟକ ନାହିଁ, କାହିଁକି ନା ତୁମେ ହେଉଛ ଗୋଟାଏ ସିଂହ ଛୁଆ, ଆଉ ସିଂହ ଛୁଆ ମାନେ କଦାପି ଏଇ ଶୃଗାଳ ମାନଙ୍କ ସହିତ ଲାଗି ନିଜର ସମ୍ମାନ ନଷ୍ଟ କରନ୍ତିନି। ତେଣୁ ଚାଲ, ତୁମ ବୋଉ ତୁମକୁ ଖୋଜୁଥିବେ।
ତେବେ ଠିକ ଅଛି ଯୁବକ, ଚାଲ।
ଆସ।
ନାଁଟା ଯେମିତି ମନେ ଥାଏ, ମୁଁ ହେଉଛି ତ୍ରିକୁଟା ସୁନ୍ଦରୀ।
ନଳିଆ, ସାମାନ୍ୟ ଗୋଟାଏ ମେଞ୍ଚେଡ଼ି ହୋଇ ସେ ପୁଣି ମୋତେ ପ୍ରହାର କରିଛି।
ମହାପ୍ରଭୁ, ତମେ ମନ ଉଣା କର। ବାଡେଇଲା ଝିଅ ପିଲାଟା ତ ବାଡେଇଲା, ବାଡଉ, ତମେ ଚିନ୍ତା କରନି। ମୁଁ ପ୍ରସ୍ତାବ ନେଇକି ତା ବୋପା ମା ପାଖକୁ ଯିବି। ତମର ଯେମିତି କାମଟା ହେଇଯିବ, ମୁଁ ସେ କାମ ଗୁଡାକ ଫିଟିଂ କରିଦେବି।
ଏ ନଳିଆ, ଆରେ ତୁ ଜାଣିଛୁ ଇଏ ହେଉଛି ତ୍ରିକୁଟା ସୁନ୍ଦରୀ, ରାଣୀ ସୁଚିତ୍ରାର କନ୍ୟା। ନାଇଁ ନାଇଁ ନାଇଁ, ଛାଡ଼ିବିନି। କଳେ ବଳେ କୌଶଳେ ହରଣ କରିବି ତ୍ରିକୁଟା ସୁନ୍ଦରୀକୁ। ଆମେ ଚାଲିଯିବା, ବର୍ତ୍ତମାନ ପ୍ରବାହ ପ୍ରସ୍ତାବ ନେଇଯିବା ରାଣୀ ସୁଚିତ୍ରାଙ୍କ ନିକଟେ।